ତ ଦେଖିପାରୁଥିବେ ଆପଣମାନେ, ତ ମୁଁ ଆସିବା ପୂର୍ବରୁ ପୂଜା ସବୁ ଶେଷ ହେଇଯାଇଛି। ତ ଦେଖନ୍ତୁ ପିଲାମାନେ, ଫ୍ରେଣ୍ଡସ୍ ମାନେ କ'ଣ କରୁଛନ୍ତି। ତ ପୂଜା ହେଇଯାଇଛି, ତ କିଛି ଚାଲନ୍ତୁ ଜଣେ ସେଲିବ୍ରିଟି ଫ୍ରେଣ୍ଡସ୍ର ଜଣେ ରିପ୍ଲାଏ ନେବା। ତ ଆଜି ପୂଜା ବିଷୟରେ କ'ଣ କହିବେ?
ଆଜି ପୂଜାର ଯେଉଁ ହେଇଛି ଆମର ଡେକୋରେସନ୍ ବହୁତ, ସରି, ଆଜି ପୂଜାର ଯେଉଁ ଡେକୋରେସନ୍ ହେଇଛି ବହୁତ ହି ମସ୍ତ ହେଇଛି। ଆମେ 2 ରାତି ନ ଶୋଇକି ଆମ ପିଲାମାନେ ସେ ଡେକୋରେସନଟା ବନେଇଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭୋଜିର ଆରେଞ୍ଜ ବି କଲେଜ କରିଛି। ଆମର ଫ୍ଲାଗ ହୋଏଷ୍ଟିଂ ବି ବହୁତ ମାନେ ଟାଇମ୍ ଅନୁସାରେ ହେଇଗଲା। ଫାଷ୍ଟ ପୂଜା, ତାପରେ ଫ୍ଲାଗ ହୋଏଷ୍ଟିଂ ସବୁ ଟାଇମ୍ ଅନୁସାରେ ହେଲା। ସେଇଟା ପାଇଁ ସୁରୁଖୁରୁ ଭାବରେ ହେଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଖାଇବା କେମିତି ହେଇଛି ଖାଇସାରିଲା ପରେ ଜଣାପଡ଼ିବ। ଆଉ ବ୍ଲଗ୍ ତ ବହୁତ ଲେଟ୍ରେ ଷ୍ଟାର୍ଟ ହେଲା, ଆମେ ଡ୍ୟାନ୍ସ ବହୁତ କରିସାରିଲା ପରେ। So thank you so much.
ଫ୍ରେଣ୍ଡସ୍ଙ୍କର reply ନେବା। ତ ଏଇଛନ୍ତି ଦେବୀ ପ୍ରସାଦ। ତ ପୂଜା ବିଷୟରେ କ'ଣ କହିବ?
ପୂଜା ତ ଆମେ 2 ରାତି ଅନିଦ୍ରା ରହି ବନେଇଛୁ, ଡେକୋରେସନ୍ କରିଛୁ, ସୋଲୋ କାଟିଛୁ, ପେଣ୍ଟିଂ କରିଛୁ, ତ ମାଉଣ୍ଟେନ୍ ବନେଇଛୁ, ଗଛ ଲଗେଇଛୁ, ଲାଇଟ୍ସ ଲଗେଇଛୁ, ତ ସବୁ ଲଗେଇଛୁ। ଆଉ ଫାର୍ ବେଟର୍ ହେଇଛି ପ୍ରିଭିୟସ୍ ଇୟର୍ ଅପେକ୍ଷା। ତ ଏତିକି କହିବି।
ରିପ୍ଲାଏ ନେବା। ତ ଆଜି ପୂଜାଟା କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି, ଆଉ କ'ଣ କହିବା।
କିନ୍ତୁ ପୂଜାଟି ଆମର ବହୁତ ସୁରୁଖୁରୁରେ ହେଇଯାଇଛି। ତ ବହୁତ ଫ୍ରେଣ୍ଡସ୍ ମାନେ ରାତି ଅନିଦ୍ରା ହୋଇ ଲାଗିଛନ୍ତି କାମରେ। ତ ଦେଖିପାରୁଥିବେ ଡେକୋରେସନ୍ ପୁରା ମସ୍ତ ହେଇଛି। ଆସି ପହଞ୍ଚିଗଲେଣି ପାର୍ବତୀ ମ୍ୟାଡ଼ାମ୍, ଯିଏକି ଆମର ପଢ଼ନ୍ତି ଫାର୍ମାସ୍ୟୁଟିକାଲ ଇଞ୍ଜିନିୟରିଂ। ଦେଖିପାରୁଥିବେ। ମ୍ୟାଡ଼ାମକୁ ଆମେ ପଚାରିବା, ତ ପୂଜା ବିଷୟରେ କିଛି କହିବେ?
କ'ଣ କହିବି ପୂଜା ବିଷୟରେ? ପିଲାମାନଙ୍କର ଚେଷ୍ଟା ବହୁତ ବଢ଼ିଆ ହେଇଛି, ଆଉ ଏମିତି ଆଗକୁ ଆହୁରି ବଢ଼ିଆ କରନ୍ତୁ, ଆହୁରି ଡେକୋରେସନ୍ କରନ୍ତୁ। ଓକେ।
ଫାଇନାଲି ଆମେ ଖାଇବାକୁ ଯାଉଛୁ। ଦେଖିପାରୁଥିବେ। ତ ଦେଖିପାରୁଥିବେ ଜିରା ରାଇସ୍, ଡାଲମା, ତରକାରୀ ଆଉ ପାମ୍ପଡ଼। ତ ଆଜି ସରସ୍ୱତୀ ପୂଜା, ସେଥିପାଇଁ ସାଧା ଆଇଟମ୍ କରାହେଇଛି।
ଏ ଭାତ, ଡାଲି, ଏଇଟା କୋଉ ତରକାରୀ କେଜାଣି?
ଆଉ ଗୋଟେ ଏକ୍ସଟ୍ରା ଆଇଟମ୍ ହେଇଛି, ଦେଖିପାରୁଥିବେ। ତ କ୍ଷୀରି ଆମେ ଖାଇବା। ତ ଫ୍ରେଣ୍ଡସ୍ ମାନେ ଖାଇଲେଣି। କ୍ଷୀରି କେମିତି ହେଇଛି?
ଆପଣ ଟିକେ କଣକୁ ଆସିଲେ।
କ୍ଷୀରି ଖାଇବା ପାଇଁ। ତ ସେପଟ ସାଇଡ଼୍ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ ବସିଛନ୍ତି।
ଯେମିତି ଆପଣ ଦେଖିପାରିବେ, ବର୍ତ୍ତମାନ ଭୋଜିଟି ବଣ୍ଟା ସରିଛି। କ୍ଷୀରି ଖାଉଛି ମୁଁ, ଯାହାକି ଚଳିବ, ବେଶୀ ଖରାପ ନାହିଁ। ତ CPS ଟମାଟୋର ସରସ୍ୱତୀ ପୂଜାଟି ପାଳନ ସରିଛି। ଇଆଡ଼େ ଦେଖାନ୍ତୁ, କ୍ୟାମେରା କୁଆଡ଼େ ବୁଲ।
ତ ଏପରି ଦେଖିପାରିବେ, କ୍ଷୀରିଟା ଖାସ୍ ହେଇନି, ଯାଉ ଖାଇଲା ଭଳିଆ ଲାଗୁଛି। ଆପଣ ଯେଉଁ ପାଣି ବୋଟଲଟା ଆପଣଙ୍କର ଯେଉଁ ଦେଇଥିଲେ ନା, ଆପଣ ରୁହନ୍ତୁ ଟିକେ। ଯାହା ହେଇଛି ମୁଁ ତ ଶବ୍ଦରେ ପ୍ରକାଶ କରିପାରିବିନି। ଆପଣ ମୋ ଚେହେରା ଦେଖିଲେ ଜାଣିପାରୁଥିବେ। ବହୁତ ବହୁତ ଖରାପ ଲାଗୁଛି, ବହୁତ ବହୁତ ଖରାପ ଲାଗୁଛି।
एक चीज मेरे को भी बोलना।
हाँ, बोल दे।
मिल्क मेड क्यों नहीं डाला इन्होंने?
बच्चे मन के सच्चे, मिल्क मेड क्यों नहीं डाला?
କେମିତି?
କ୍ଷୀରିଟା ବହୁତ ମିଠା ହେଇଛି, କିନ୍ତୁ ଯଦି କ୍ଷୀରିଟା ବହୁତ ମିଠା ହେଇଛି, ଯଦି କ୍ଷୀରିରେ ଆଉ ଟିକେ ଚିନି କମ୍ ହେଇଥାନ୍ତା, ତାହେଲେ ଭୋଜିରେ ଚାର ଚାନ୍ଦ ଲାଗିଯାଇଥାନ୍ତା। ଭୋଜିର ସବୁ ଆଇଟମ୍ ବହୁତ ମସ୍ତ ହେଇଛି। ଖାଲି ଯୋଉ କ'ଣ ସେଟା ଥିଲା ନା, ଆମ୍ବୁଲ ରାଇଟା, ସେଟା ଟିକେ ବେଶୀ ଖଟା ହେଇଯାଇଛି, ଜଷ୍ଟ because ସେ ଯୋଉ ଆମ୍ବୁଲରେ ଯୋଉ ଦହିଟା ପଡ଼ିଥିଲା, ସେଟା ଟିକେ ଆମ୍ବିଳା ଥିଲା। ନହେଲେ ଭୋଜି ଏକ୍ସିଲେଣ୍ଟ ହେଇଛି, ଖାଲି କ୍ଷୀରିଟା ଟିକେ ମିଠା ହେଇଯାଇଛି। Thank you so much.
କୋଉ ଖାଇବାଟା ଭଲ ହେଇଥିଲା?
କ'ଣ କହିବି, ନିଜ କଲେଜ କଥା ଯେହେତୁ ଭଲ ହେଇଥିଲା କହିଦେବି, ପଛରେ କିନ୍ତୁ ବୁଲିକି କହିବି ଖରାପ ହେଇଥିଲା।
ପାମ୍ପଡ଼।
ତ ଦେବୀ ପ୍ରଶାନ୍ତ ପଚାରିବା ଜଣେ ଫ୍ରେଣ୍ଡସ୍, ତ କୋଉ ଖାଇବାଟା ଭଲ ହେଇଥିଲା କହିବେ କି?
ଖାଇବା କାଫି ଫେୟାର ଥିଲା, ବେଟର୍ ଥିଲା, ବଟ୍ ଲିଟିଲ୍ ଲିଟିଲ୍ କିଛି ମାନେ ଟେକ୍ନିକାଲ, ମତଲବ ରୋଷେଇରେ କିଛି ଏପଟ ସେପଟ ପାଇଁ ଜଷ୍ଟ ଟିକେ ମ୍ୟାନେଜେବଲ୍ ତ।
କିଛି ମୋତେ କିଛି ଜମାରୁ ଗୋଟେ ଜିନିଷ ଛାଡ଼ିଦେଲେ ଆଉ କିଛି ଭଲ ଲାଗିଲାନି। ସେଇଟା ହେଉଛି ଡାଲି, ଆଉ କେଉଁଥିରେ ନଥିଲା। ଖଟା ଜମାରୁ ମୁଁ ଟେଷ୍ଟ କଲିନି, କାହିଁକି ମୋତେ ଦହି ଭଲ ଲାଗେନି। ଆଉ ଯେଉଁ ମିକ୍ସ ଭେଜ୍ ହେଇଥିଲା, ସେଥିରେ ଭଲ ଲାଗିଥାନ୍ତା ଯଦି ସେଥିରେ ପନିର ପଡ଼ିଥାନ୍ତା।
ତ ଆସନ୍ତୁ ପଚାରିବା, ଆମର ଗୋଟେ ବରିଷ୍ଠ ଶିକ୍ଷକ ଅଛନ୍ତି, ତାଙ୍କୁ ଖାଇବା କେମିତି ଲାଗିଲା ସାର୍? ଆଉ ଯେଉଁ ଖାଇବା ଆପଣ ଖାଇଲେ ସାର୍, ଖାଇବା ଟେଷ୍ଟ କେମିତି ଲାଗିଲା, କ'ଣ ଟିକେ କହିଥାନ୍ତେ ଟିକେ।
ବହୁତ ଭଲ ଲାଗିଲା। ଯାହା ହଉ, ପିଲାମାନଙ୍କର ଉଦ୍ୟମ ବଳରେ ଆଜି ଆମ ସିପି ତମାଣ୍ଡରେ ବଡ଼ ଜାକଜମକର ସହିତ 74ତମ ସାଧାରଣତନ୍ତ୍ର ଦିବସ ପାଳନ ହେବା ସହିତ ସରସ୍ୱତୀ ପୂଜା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ପିଲାମାନଙ୍କର ଆନନ୍ଦ ହସ ଉଲ୍ଲାସରେ ସହିତ ପବିତ୍ର ଏବଂ ଗୋଟେ ଧାର୍ମିକ ବାତାବରଣ ସହିତ ପାଳନ ହୋଇଯାଇଛି। ଖାଇବା ବହୁତ ସୁନ୍ଦର ଲାଗିଲା।
ସାର୍, ଯେଉଁ ଡେକୋରେସନ୍ ଆମର ହେଇଛି ପୂଜାର, ଆମ ପିଲା ସବୁ 2 ଦିନ ହେବ ରାତି ନ ଶୋଇକି କରୁଛନ୍ତି ସାର୍, ସେଇଟାକୁ ଟିକେ କ'ଣ କହିବେ?
ବହୁତ ସୁନ୍ଦର ହେଇଛି ଡେକୋରେସନ୍, ବହୁତ ଭଲ ଲାଗିଛି। ଷ୍ଟାଫ୍ ମାନଙ୍କର ଏବଂ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଯେଉଁ ଭାବରେ ଡେକୋରେସନ୍ ଅତି ଉଚ୍ଚ କୋଟିର ଏବଂ ଚିତ୍ତାକର୍ଷକ ହୋଇଛି।
ଧନ୍ୟବାଦ ସାର୍।
କିନ୍ତୁ ଆମେ ଜଣେ ମ୍ୟାଡ଼ାମଙ୍କ ପୁଅଙ୍କୁ ପଚାରିବା, ତ ସେ ପୂଜା ବିଷୟରେ, ଭୋଜି ବିଷୟରେ ଆମକୁ କହିବେ।
ମୋ ନାଁ ହେଉଛି ଶ୍ରେୟାଂଶ ମିଶ୍ରା। ମୁଁ ହେଉଛି, अरे चुप रे। मैं हूँ श्रेयांश मिश्रा। मैं आज आपको भोजी के विषय में कुछ गंदे, I mean अच्छे शब्द बोलने जा रहा हूँ। पहले, अरे चुप रहे, मस्ती कस्ती। तो आज मैंने खाया वो जो दाल भात मिक्स वेज। अरे नहीं खेलूंगा ना। तो विषय है कि पापड़ कितने जल्दी खत्म हो जा रहे थे, मतलब पापड़ आ रहे थे तल के 2 सेकंड में गायब हो जा रहा था। और फिर इस कॉलेज के छात्रा छात्रियों ने अपने दोस्तों से पापड़ छीनना बंद नहीं किया, जैसे कि वो प्राणी अपने दोस्त से छीन के लेता है। और फिर ये आकाश भांडर भी ऐसे ऐसे लिया नहीं जाता यार, ऐसे भी मत हो जैसे भिखारी सबसे मांगता है। तुम तो भिखारी वाले लेजेंड हो ना। हाँ, वो तो सबको पता है। और फिर मैं ये, अबे चुप रहे।
ହେବା ତ ସେ କିଛି କହିବେ ପୂଜା ବିଷୟରେ, ଆମ ବିଷୟରେ କହିବେ।
ଭେଷଜ ବିଜ୍ଞାନ ମହାବିଦ୍ୟାଳୟ ତମାଣ୍ଡର ମୁଁ ଗୋପାଳକୃଷ୍ଣ ବଳିୟାର ସିଂ, ଅଫିସ ଷ୍ଟାଫ୍। ଏଇଭଳି ପ୍ରତିବର୍ଷ ଆମର ପୂଜା ହେଉଛି ଏବଂ ପ୍ରତିବର୍ଷ ଭଳି ଏବର୍ଷ ବି ନୂତନ ଧମାକାରେ ପିଲାମାନେ ଉତ୍ତମ ଧରଣର ଭଲ ଭାବରେ ସେମାନଙ୍କର ପ୍ରୋଗ୍ରାମିଂ କରିଛନ୍ତି। ଏହା ସର୍ବସାଧାରଣ ଗ୍ରହଣୀୟ ଏବଂ ସମସ୍ତେ ଏହାକୁ ଧନ୍ୟ ଧନ୍ୟ ବୋଲି କହିଛନ୍ତି। ଏମିତି ପ୍ରତିବର୍ଷ ଚାଲିଥାଉ, ଆଗକୁ ଆଗକୁ ବଢ଼ି ଚାଲୁ। ଧନ୍ୟବାଦ।